Morning friends and welcome back to our new vlog. ସବୁଠୁ ପ୍ରଥମେ ଆପଣ ଟାଇମ୍ଟା ଦେଖନ୍ତୁ। ଟାଇମ୍ ହେଇଛି ସକାଳ 5ଟା 9। ଆଉ ଏମିତି ଡିଫରେଣ୍ଟ ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ କରିବା ପଛରେ କାରଣ ହେଉଛି ଆଜିକାର ବ୍ଲଗ୍ ବି ପୁରା ଡିଫରେଣ୍ଟ ହେବ। କାହିଁକି? କାରଣ ଆଜି ଆମେ ପ୍ରଥମ ଥର ପାଇଁ ଯାଉଛୁ କଲିକତା। ଦିଲ୍ଲୀ ବାହାରିକି ବି ରେଡ଼ି ହେଇସାରିଲେଣି ଆଉ ମୁଁ ତ ଅଲରେଡ଼ି ରେଡ଼ି ହେଇସାରିଛି। ତ କଲିକତା ଯାଉଛୁ, ସିଏ ପୁଣି ଟ୍ରେନ୍ରେ କି ବସ୍ରେ କି ବାଇକ୍ରେ ନୁହେଁ, ଆମେ ଯାଉଛୁ କାର୍ରେ। ତ କାହା କାର୍, କାହା ସାଙ୍ଗରେ ଯାଉଛୁ, କେଉଁଠୁ ଯାଉଛୁ, ଏସବୁ କୋଶ୍ଚିନ୍ ଆନ୍ସର୍ ଆପଣଙ୍କୁ ରାସ୍ତାରେ ମିଳିବ। ତ ଆପଣ ବାସ୍ ଭିଡ଼ିଓଟାକୁ ଏବେ ଲାଇକ୍ କରିଦେଇକି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଗୋଟେ ଅଲଗା ପ୍ରକାର ଜର୍ଣ୍ଣି କରେଇ ଆଣିବି। ଓକେ, ଆଉ ମୁଁ ଟିକେ ଧୀରେ ଧୀରେ ବର୍ତ୍ତମାନ କଥା ହେଉଛି। ତା ପଛରେ କାରଣ ହେଉଛି ଏତେ ସକାଳୁ ସମସ୍ତେ ଶୋଇଛନ୍ତି ନା, ତ ଏବେ ଯଦି ମୁଁ ବଡ଼ ପାଟିରେ କଥା ହେବି ନା, ସମସ୍ତେ ଭାବିବେ ସକାଳୁ ସକାଳୁ କିଏ ଜଣେ ପାଗଳ ହେଇଗଲା। ଏଇଟା ଖୋଲୁନି। ବର୍ତ୍ତମାନ କଲିକତା ଯିବା ପାଇଁ ପ୍ରସ୍ତୁତି ଚାଲିଛି, ଠିକ୍ ଅଛି। ପ୍ରସ୍ତୁତି ମାନେ କ'ଣ, ଆମେ ତ ବାହାରି ସାରିଛୁ, ମେନ୍ କାମଟା ବାକି ରହିଥିଲା କ'ଣ ଗେଲିଙ୍କର?
ବାବା କହିଲେ ସାବଧାନରେ ଯିବା ପାଇଁ।
ବାବା କହିଲେ ସାବଧାନ ଯିବା, ସେଥିପାଇଁ ଗେଲି ତାଙ୍କର ଏଇ ଯେଉଁ ଟିକେ ବଡ଼ ଯେଉଁଟା କ'ଣ କାନରେ କ'ଣ କାନଫୁଲ ବାହାର କରିଦେଇକି ଏଇ ରିଙ୍ଗଟାକୁ ପିନ୍ଧୁଛନ୍ତି, କାଳେ ଚୋରି ହେଇଯିବ।
ରାସ୍ତାଘାଟ
ପିଇସି ତାଙ୍କର ଶୋଇଛନ୍ତି ଏଇଠି।
କେନେ ଯିବୁନି ନା।
ଲାଇଟ୍ ଫୁଟ ଛୋଟ କରିଦେଇଛି।
ଚୋର ଟାଣିଲେ ବି ନେଇପାରିବନି।
ଚୋରଠୁ ବଞ୍ଚିବା ପାଇଁ ପ୍ରିପାରେସନ୍ ହେଇଗଲା, ଠିକ୍ ଅଛି। ଏବେ ଚାଲନ୍ତୁ ଯିବା, ରାସ୍ତାରେ କଥା ହେବା। ବାହାର ପଟେ ତ ଅନ୍ଧାର ଅଛି, କିଛି ଦେଖି ହେବନି। ଟିକେ ସୂର୍ଯ୍ୟ ବାହାରୁ, ଟିକେ ଆଲୁଅ ଦେଖା ହବ, ତାପରେ ଦେଖିବା, ଠିକ୍ ଅଛି। ସୋ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଆସିକି ଛିଡ଼ା ହେଇଛୁ ରାସ୍ତାରେ ଗୋଟେ ଜାଗାରେ। ଜାଗାଟା ନାଁ କ'ଣ ମୁଁ ଜାଣେନି, ସେ ଦାଦା ଆସନ୍ତୁ ମୁଁ ପଚାରି କହିବେ। ଆମ କାର୍ ଏଇଠି ଛିଡ଼ା ହେଇଛି ଆଉ ଆମ ଗେଲି ଏଇଠି ଛିଡ଼ା ହେଇଛନ୍ତି ଗୋଟେ ପାଣି ବୋଟଲ ହାତରେ ଧରିକି। ତା ପଛରେ କାରଣ ହେଉଛି ଗେଲି ଆମର ରାସ୍ତା ଯାକ ବାନ୍ତି କରି କରି ଆସିଛନ୍ତି, ଠିକ୍ ଅଛି। ଆଉ ସେପଟକୁ ଏବେ ଯାଉଛୁ, ମୁଁ କିଛି ଖାଇବା ପାଇଁ ନେଇକି ଆସିବି। ଦାଦା ଯାଇଛନ୍ତି ସେପଟକୁ। ତ କ'ଣ ପାଇଁ ଯାଉଛୁ, କ'ଣ କରୁଛୁ, ସେସବୁ ମୁଁ ଆପଣଙ୍କୁ ରାସ୍ତାରେ ଧୀରେ ଧୀରେ କହିବି। ଓକେ, ଏବେ ଚାଲନ୍ତୁ ଟିକେ ସେପଟକୁ ଯିବା। ଯେହେତୁ କଲିକତା ଯାଉଛୁ ତ ରାସ୍ତାଟା ସେଇ ହିସାବରେ ଭିଡ଼ ବି ହେଇଥିବ। ତୁମେ ଯାଅ ଗାଡ଼ିରେ ବସ, ହେଲା ନହେଲେ ଏଇଠି ବାହାରେ ରହିବ ତ ଆଉ ନେଇକି ଆସ।
ହଁ, ଅଛି ବାହାରେ।
କଲିକତା ରାସ୍ତାଟା ଅଲଗା ପ୍ରକାର, ଡେଇଁକି ଯିବାକୁ ପଡ଼ିବ।
সেই কেকটা ভালো বলো।
ଦାଦା।
আচ্ছা, এই একটাই একটাই।
এই তো একটা, আরেকটা বললাম যে।
আর একটা হচ্ছে, মানে আর তেলে ভাজা কোনো লাগবে না?
না।
ହଁ, ମୁଁ ସେଇଠିକି ନେଇ ପଳେଇବି। ହଁ, ମସଲା ମୁଢ଼ି। ଚାଲ, ମସଲା ମୁଢ଼ି ନେଇ ନେଇଛେ, ଠିକ୍ ଅଛି। ରାସ୍ତାରେ ଖାଇକି ପଳେଇଯିବା, ଆଉ ସିଆଡ଼େ ଗଲେ ଆଉ ଦେଖିବା। ଚାଲ।
ଟାଇମ୍ ମୋଟେ ଲସ୍ କରାଯାଉନି। ପିଆଜ ଛଡ଼ା ମସଲା ମୁଢ଼ି ତୁମେ ଖାଇଦିଅ।
ଖାଇନିଅ। ଚାଲ ଭିତରୁ ଚାଲ, ମସଲା ମୁଢ଼ିଟା ନେଇ ଖାଇବେ। ଆହୁରି ବାନ୍ତି ହେଉଛି? ଏଁ, ଗୋଟେ ଜରି ନେଇ ନେଇଥିଲେ ଭଲ ହେଇଥାନ୍ତା ଏଇଠୁ ନା।
ହୁଁ।
ଆଉ ତୁମେ ଚାଲ ବସ। ଚାଲନ୍ତୁ, ଏବେ ଆମେ ଯାହା ବି ଖାଇବା ପାଇଁ ନେବା କଥା ଏଠୁ ନେଇ ନେଇଛନ୍ତି ମସଲା ମୁଢ଼ି ହେରିକା। ଟିକେ ଟିଫିନ୍ କରିଦେବା ସେମିତି, ଆଉ ରାସ୍ତାରେ କଥା ହେବା, ଲେଟ୍ କରିବାନି। ଗୋଟେ କାମ ପାଇଁ ଯାଉଛୁ, କ'ଣ କାମ ପାଇଁ ସେଇଟା ଆପଣ ରାସ୍ତାରେ ଜାଣିବେ। ବୁଝିଲେ?
খণ্ডগিরি যে পার্কিং থাকে না, পার্কিং সেইটা এই তো কোথায় ছিল? হ্যাঁ।
এই ମୁଢ଼ି ମୁଢ଼ି ତ ଖାଇଲିও, ମୁଢ଼ି ତ ଖାଇଲିও। এইটা হলদিয়া পড়ৌছি দেখ।
ଏପଟେ ହଳଦିଆ।
সেটা সোদা হলদিয়া। হলদিয়া পেট্রোকেমিক্যাল।
ହଁ, ନିଅ, ଖାଇଦିଅ।
High road.
High road. ଏବେ ଆମେ ହାଇ ରୋଡ଼କୁ ଉଠିଲୁ। ଏଇଠୁ ସିଧା ପୁରା ଯୋଉ ଯାଇଛି ରୋଡ଼ଟା ସିଧା କଲିକତା। ଠିକ ଅଛି। ବହୁତ ବସିକି ମସଲା ମୁଢ଼ି ଖାଇ ଚାଲିଛନ୍ତି। ଠିକ ଅଛି,
ଜଳ ଟିକେ ଦିଅ, ଜଳ ଟିକେ ଦିଅ।
ଖାଇଦିଅ। ଜଳ କି ହେଲା?
ଏଠି ଏଇ ଆଳୁ ଭଜାରେ ଦେଇକି।
ବାନ୍ତି କରି କରି ଛୁଆର ଅବସ୍ଥା ଖରାପ। ଆହୁରି ବାନ୍ତି ହବ। ଏ ଆକ୍ଚୁଆଲି ସେ ସକାଳୁ ସକାଳୁ ଯେଉଁ ଗୋଟେ ବିସ୍କୁଟ ଖାଇ ଦେଇଥିଲେ ନା, ସେ ବିସ୍କୁଟଟା ଖାଇଲା ପରେ ସେଇଟା ତାଙ୍କର ମାନେ ଏସିଡ୍ ଭଳିଆ ହେଇଯାଇଛି, ସେଇଥିପାଇଁ ବାନ୍ତି। ନହେଲେ ଆଗରୁ କେବେ ବାନ୍ତି ସିନ୍ ହେଇନି। ଆମେ ଆଗରୁ ବହୁତ ଇଆଡ଼େ ସିଆଡ଼େ ବୁଲାବୁଲି କରୁଛୁ, କେବେ ବି ବାନ୍ତି ବାନ୍ତି ହେଇନି। ହଁ କି ନାହିଁ? ସୋ ଫ୍ରେଣ୍ଡ, ବହୁତ ଦୁଃଖର ସହ କହିବାକୁ ପଡ଼ୁଛି ଯେ ଗେଲିଙ୍କର ବାନ୍ତି କରି କରି ଅବସ୍ଥା ପୁରା ଖରାପ ହେଇସାରିଲାଣି। ଆଉ ଆକ୍ଚୁଆଲି ଆମେ ଆସିଥିଲୁ ଯିବୁ ଏନ୍ଜୟ କରିବୁ ରାସ୍ତା ଯାକ, କିନ୍ତୁ ଗେଲି ଯେଉଁ ବାନ୍ତି କରି କରି ଅବସ୍ଥା ଖରାପ ହେଲାଣି, ତାଙ୍କ ଚକ୍କରରେ ମୋତେ ବି ଟୋଟାଲି ଭଲ ଲାଗୁନାହିଁ ଜମାରୁ। ଆଉ ଦେଖିପାରୁଥିବ ଆମେ ଆମ କାରରେ ଆସିଛୁ, ନୂଆ କାର୍ ଏଇଟା କିଣିଲୁ ଏବେ ଜଷ୍ଟ। ସତରେ ଏ କାରଟା ଆମେ କିଣିଛୁ। ୟା ପୁରା ହିଷ୍ଟ୍ରି ମୁଁ ଆଗକୁ କହିବି ଆପଣଙ୍କୁ, ଠିକ୍ ଅଛି। ଏ ଯେଉଁ ଦାଦା ଆଉ ଯେଉଁ ବୌଦି ମାନେ ଭାଉଜ ଦୁଇ ଜଣ ଯାଉଛନ୍ତି, ସେ ଆକ୍ଚୁଆଲି କଲିକତା ଯାଉଛନ୍ତି ଗୋଟେ ଡକ୍ଟର ପାଖକୁ। ତ ଏଇ କାରଟା ଆକ୍ଚୁଆଲି ତାଙ୍କର, ଠିକ୍ ଅଛି। ସେ ଆମେ କହିଲୁ ସେ ତମେ ଯାଉଛ ସାଙ୍ଗରେ ଯାଉଛ ତ ଆମେ ସାଙ୍ଗରେ ଟିକେ ଯିବୁ, କଲିକତା ବୁଲିକି ପଳେଇ ଆସିବୁ, କାହିଁକିନା ଆମେ ବି ଯେହେତୁ କଲିକତା କେବେ ଦେଖିନୁ, ତ କେମିତି କ'ଣ ଜାଗା ଟିକେ ବୁଲିକି ପଳେଇ ଆସିବୁ। ଆଉ ତ ସେଇ ଚକ୍କରରେ ଆମେ ଯାଉଛୁ ନା କ'ଣ କହୁଛ ଗେଲି?
ତୁମର ପାଇଁ ବିସ୍କୁଟ ମନା କରୁଛି ଖାଇବାକୁ।
ଗେଲି ଆକ୍ଚୁଆଲି ମନା କରୁଥିଲେ ବିସ୍କୁଟ ଖାଇବେନି ବୋଲି। ମୁଁ କହିଲି ଖାଇଦିଅ ଦୁଇଟା, ଏତେ ଲଙ୍ଗ ଯିବା ତ ଖାଇଦେଲେ ସେ ଡିହାଇଡ୍ରେଟ୍ ହେଇଯାଇଛ। କ'ଣ ଖାଇଲେ ତାଙ୍କର ବାନ୍ତି ଟିକେ କମିବ ମୁଁ ଜାଣେନି। ଦେଖିବା ଆଗରୁ କେଉଁଠି ଯଦି ମେଡ଼ିସିନ ଦୋକାନ ଥିବ, ଗୋଟେ ବାନ୍ତି ପାଇଁ ମେଡ଼ିସିନ ଆଣିକି ଖୁଆଇଦେବା, ଠିକ୍ ଅଛି। ଆଉ ରାସ୍ତାରେ ଗୋଟେ ଜାଗାରେ ଛିଡ଼ା ହେଇଛୁ, ସେଠି ଯାଇଛନ୍ତି ସେ ଯେଉଁ ବହୁତ ହେରିକା ଖାଇବା ପାଇଁ, ଖାଇକି ଆସନ୍ତୁ ତାହେଲେ ଯିବା। ଆଉ ଗେଲି ତ କିଛି ଖାଇଲେନି, ଖାଇବା ଆଣିକି ଦେଲା ପରେ ବି। ଦେଖିବା ସିଆଡ଼େ ପହଞ୍ଚେ, ଦେଖିବା ଆଉ କ'ଣ ଯଦି ଭଲ କିଛି ଖାଇବା ତାଙ୍କୁ ଦେବା। ଆଉ କ'ଣ ଖବର? ଏଇ ଓଡ଼ିଶାରୁ ଆସିଥିଲୁ ଆମେ ଗୋଟେ ନ୍ୟୁଜ୍ ଚ୍ୟାନେଲରୁ। ହଁ।
ওই তুমি কি বউ চিনি বাতি?
ହଁ, ଇଏ ହେଉଛନ୍ତି ବୌଦି।
ଗ୍ୟାସ୍ ହେଲା ବେଳକୁ ବାନ୍ତି ତରକାରୀ ଫରକାରୀ କିଛି ରନ୍ଧା ହଉଛି ନା କଣ? ସେ ଗ୍ୟାସ୍ ବାହାରୁଥିଲା ବାନ୍ତି।
ସେ କିଏ ହେଇଛି କୁହ ନା, ସେ ମାନେ ଡିହାଇଡ୍ରେଟ୍ ହେଇଯାଇଛି ହେଲା।
ନା ଲାଗୁନି।
এই ଅମ୍ବଳ ଔଷଧ ଖାଇବ, ଆସିଡ୍ ହେଇଛି।
ଅମ୍ବଳ ସହିତ ଦେଖିବା ଆଗରେ ଗୋଟେ ଔଷଧ ଦୋକାନ ଦେଖିକି ଛିଡ଼ା କରିକି ସେଇଠୁ ନେଇ ନେବା।
ଅଛି, ମୋ କତିରେ ଅଛି।
ଅଛି,
ଟାବଲେଟ୍।
ବ୍ୟାଗରେ ଅଛି।
ଦେଖ ଦେଖି ଦେଖ ଦେଖି ଯାଇ ଭାଉଜ ପାଖରେ ଅଛି ବୋଲି କହୁଛନ୍ତି କିଛି ମେଡ଼ିସିନ ବାନ୍ତି ପାଇଁ, ମାନେ ଏସିଡ୍ ପାଇଁ। ଆମର ମାନେ ଏସିଡ୍ ପାଇଁ ତ। ହଁ, ଏସିଡ୍ ପାଇଁ ଖାଇଦିଅ ଦେଖି ଯଦି କମିବ। କିଛି ଖାଇକି ଖାଇବା ପାଇଁ ହେଇଥାନ୍ତା ବୋଧେ। ବ୍ରେଡ଼୍ ହେରିକା କିଛି ଖାଇବ କି, ରୁଟି ହେରିକା?
ମୁଁ ଘରେ ମେଡିସିନ ଛାଡ଼ି ଦେଇକି ଆସିଛି।
ହଁ, ନିଅ, ଏତିକି ଜରି ନିଅ ଆଉ ମନ ଖୋଲିକି ଏଥର ବାନ୍ତି କର ହେଲା। ରାସ୍ତାରେ ଯଦି ବାନ୍ତି ଲାଗିବ ଆଉ ଗାଡ଼ି ଛିଡ଼ା କରିବାକୁ ପଡ଼ିବନି, ଡାଇରେକ୍ଟ ଜୋରରେ ବାନ୍ତି କରିବ, ଠିକ୍ ଅଛି ନାଇଁ କି? କହୁଛି ବୁଲିବା ପାଇଁ ଆସିକି ଖାଲି ରାସ୍ତାରେ ବାନ୍ତି କରି କରି କଟିଗଲା।
ମେଡିସିନ ଖାଇବି।
ହଉ, ସେ କେକ୍ଟା ଖାଇଦିଅ, ଖାଇଦିଅ, ଭଲ ଲାଗିବ, ଠିକ୍ ଅଛି। ଓକେ, ଏବେ ଆମର ଏଇଠି ଯେଉଁ ଟିଫିନ୍ ଫିଫିନ୍ କରିବା କାମ ସରିଲାଣି, ଏବେ ଯିବା ଆଗରେ ପୁଣି କୋଉଠି କ'ଣ ଛିଡ଼ା ହେଲେ ସେଠି କଥା ହେବା। ଓକେ, ଆଉ କେତେ ଦୂର ଅଛି କଲିକତା? ଅଧା ହେଲାଣି ନା ରାସ୍ତା? ଅଧା ହେଇଗଲାଣି, ଯିବା।
ବିଷ।
ଅଧା ହେଇଗଲାଣି ରାସ୍ତା।
ହୁଁ।
ହଁ,
ଆଉ ଘଣ୍ଟା ଦେଢ଼ ଲାଗିବ।
ଘଣ୍ଟା ଦେଢ଼ ଘଣ୍ଟା। ହଁ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ରାସ୍ତା ଅଛି, ଠିକ୍ ଅଛି। ଏକଡ଼କୁ ଆସିବ।
କି ଔଷଧ? ତୁଇ ଅମ୍ବଳ ଔଷଧ ଖାଇ ନାଇଁ, ଔଷଧ ଖାଇକି କିସ କରିବ?
কেন প্রেসার ওষুধ খাবেন নি? সকালবেলা প্রেসার ওষুধ খাবেন নি?
ହେଇଛି।
এ গাঁর লোক সকালবেলা শুকলা মুড়ি দুটো খাইতে না। একটা মুড়ি নিয়ে।
ଖାଇବିନି।
କାହିଁକି?
ଗ୍ୟାସ୍।
ଏଇଠୁ ଆରମ୍ଭ ହଉଛି ଗଙ୍ଗା ନଦୀର ବ୍ରିଜ। ବାହାର ପଟ ଦେଖାଉଛି।
এই
ହଁ, ବ୍ରିଜ ଆରମ୍ଭ ଗଙ୍ଗା ନଦୀ। ହଁ ପରା, ଦେଖିନଥିଲେ କେବେ ନା?
ହାୱଡ଼ା ଛାଡ଼ିଦେଇ।
ওই যে মন্দিরটা, এইটা।
ଏଇପଟେ ହାଉଡ଼ା। ହଁ, ଏଇଠି ଦେଖିପାରୁଥିବେ ଦକ୍ଷିଣେଶ୍ୱର ମନ୍ଦିର।
আয় মন্দির দক্ষিণেশ্বর।
ହଁ, ଦକ୍ଷିଣେଶ୍ୱର କାଳୀ ମନ୍ଦିର। ହଁ, ଦକ୍ଷିଣେଶ୍ୱର।
দেখি যদি বিকালে সময় হয় তাহলে মন্দির ভিতরে গিয়ে দেখা।
ହଁ, ଏପଟେ ଏୟାରପୋର୍ଟକୁ ରାସ୍ତା କି ଏପଟେ?
আর এয়ারপোর্টটা সেটা ছাড় দিলে।
ହଁ,
কলকাতা মোটর এন্ট্রি করছি।
ହଁ,
কলকাতা মোটর এন্ট্রি।
এটা ডানলপ।
ହଁ।
কলকাতা এখান থেকে মেন চালু আর কি।
এইটুকু কলকাতা, কলকাতার।
ଏଇଠୁ କଲିକତା ଆରମ୍ଭ।
হ্যাঁ, ଏଠୁ କଲକାତା ଆରମ୍ଭ। କଲକାତାର ଡାନ୍ ସାଇଡ୍ ହଉଛି କଲିକତା ଭିତରକୁ, ଆଉ ବାମ ସାଇଡ୍ ହଉଛି କଲିକତା ବାହାର।
ହଁ, ଫାଇନାଲି ଦେଖିଦେଲେ ଆମେ ଗଙ୍ଗା ନଦୀ।
ସେଠି ଟ୍ରେନ୍ ଲାଇନ୍ ଅଛି।
ହଁ, ଟ୍ରେନ୍ ଲାଇନ୍ ଅଛି ସେପଟେ। ଏଇ ପୁରା ଟ୍ରେନ୍ ଯାଉଛି ସେପଟେ। ମେଟ୍ରୋ ବି ଏଇଠି।
ମେଟ୍ରୋ ଏଇଠି ଅଛି, ଦେଖେଇଦେବି ମେଟ୍ରୋ।
ହଁ।
ମେଟ୍ରୋ ଛାଡ଼ ଦେଇକି ଆସିଲେ ୟା ତଳ ଭିତରେ ମେଟ୍ରୋ ଭିତରେ ପୁରା ଆରେ ବୁବାଇ এটার বাড়ি। লরি চালায়, রাস্তা সব লরি চালায়।
ସୋ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଆସିକି କଲିକତା ମାର୍କେଟ ଭିତରେ ଗୋଟେ ଜାଗାରେ ଛିଡ଼ା ହେଇଛୁ। ଯେଉଁ ଦାଦା ଆଉ ଭାଉଜ ହେରିକା ଆସିଥିଲେ, ସେମାନେ ତାଙ୍କର ମେଡ଼ିକାଲକୁ ଯାଇଛନ୍ତି, ଟ୍ରିଟମେଣ୍ଟ କରିକି ସେଠୁ ଆସିବେ। ଆସିଲା ବେଳକୁ ତାଙ୍କୁ ଟିକେ ଟାଇମ୍ ଲାଗିବ। ତ ସେଇ ଟାଇମ୍ରେ ଆମେ ଏଠିକି ଆସିଛୁ। ଆମ ଗାଡ଼ିଟା ସେଇ ଜାଗାରେ ପାର୍କ କରାହେଇଛି। ଏଠି ସାମ୍ନାରେ ଗୋଟେ ମନ୍ଦିର ଅଛି। ଆମେ ସେ ମନ୍ଦିର ଭିତରେ ଯାଇକି ବର୍ତ୍ତମାନ ଟିକେ ବସା ବସି କରିବୁ। ତାଙ୍କର କାମ ସରିଲେ ସେଠୁ ଆସିବେ, ଆସିଲେ ସାଙ୍ଗରେ ଯିବୁ। ଓକେ, ଯିବା ଗେଲି। ଗେଲିଙ୍କର ତ ବାନ୍ତି କରି କରି ଅବସ୍ଥା ଖରାପ ହେଇଗଲାଣି। ହଉ ଚାଲ ବସିବା ଟିକେ। କିଛି ଖାଇ ବି ନାହାନ୍ତି ସେ।
আমাদের ছবি তোলো।
କି ମନ୍ଦିର ମୁଁ ଜାଣିନି, ଖାଲି କହୁଥିଲେ ଯେଉଁ ରାଧାକୃଷ୍ଣ ମନ୍ଦିର ବୋଲି କହୁଥିଲେ। ଏଇଠି ବଙ୍ଗଳାରେ କ'ଣ ଲେଖା ହେଇଛି, ଯଦି ଆପଣ ପଢ଼ିପାରୁଛନ୍ତି ତ ପଢ଼ିନେବେ। ୟା ଭିତରେ ତ ଗାଡ଼ି ଫାଡ଼ି ସବୁ ବ୍ୟବସ୍ଥା ପୁରା, ବସିବା ପାଇଁ ବହୁତ ଜାଗା ଅଛି। ଏହାରି ତଳେ ବସିବା କଥା ବୋଧେ କହୁଥିଲେ। ଆଗ ଏଇ ସାମ୍ନାରେ ଗୋଟେ କ'ଣ ଅଛି ଦେଖିଦେବା ଚାଲନ୍ତୁ ଟିକେ। ଆ ଭିତରେ କ'ଣ ସିଷ୍ଟମ୍ ତିଆରି ହେଇଛି କିଛି ମୁଁ ଜାଣିପାରୁନି। ତୁମେ କିଛି ବୁଝିପାରୁଛ?
ଗୋଟେ ଗଛ ଅଛି, ବରଗଛ।
ଗୋଟେ ବରଗଛ, ଆର୍ଟିଫିସିଆଲ ବରଗଛ, ଠିକ୍ ଅଛି।
ଆଉ ଯୋଉ ପାଠ ପଢୁଛନ୍ତି।
ଆଉ ଜଣେ ଗୁରୁ ଅଛନ୍ତି ଯିଏକି ଶିକ୍ଷା ଦେଉଛନ୍ତି ଦି ଜଣଙ୍କୁ। କିଏ ସେମାନେ ଆମେ ଜାଣିନୁ ଆକ୍ଚୁଆଲି। ଚାଲ ଭିତରକୁ ଯିବା, ଭିତରେ ଯାଇ ବସିବା ୟା ଉପରେ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମୋତେ ଲାଗୁଛି ଏଇଟା ଚୈତନ୍ୟ ମହାପ୍ରଭୁଙ୍କର ମନ୍ଦିର। ହଁ, ଚୈତନ୍ୟ ମହାପ୍ରଭୁଙ୍କର ମନ୍ଦିର।
ପୁରା ମାନେ ବାହାରେ ଆମେ ଆସିଲୁ ଯେଉଁ ପୁରା ଗରମ ଲାଗୁଥିଲା ପ୍ରବଳ, କିନ୍ତୁ ଏଇ ଜାଗାକୁ ଆସିଲା ପରେ ପୁରା ଥଣ୍ଡା ଥଣ୍ଡା ଲାଗୁଛି।
ଆରେ, ଜ୍ୟାକେଟ ପିନ୍ଧିଛ କାହିଁକି?
ଜ୍ୟାକେଟଟା କାଢ଼ିଦେବା, ଧରିଲ ଟିକେ, ମୁଁ କାଢ଼ିଦିଏ।
ଭଲ ଲାଗୁଛି ମନ୍ଦିର।
ପୁରା ଗରମ ପ୍ରବଳ ଲାଗୁଥିଲା, ଠିକ ଅଛି।
ମନ୍ଦିରଟା ଭଲ ଲାଗୁନି? ମନ୍ଦିର ଭଲ ଲାଗୁଛି।
ମନ୍ଦିର ବଢ଼ିଆ ଲାଗୁଛି ସେଥିରେ, ପୁରା ଶାନ୍ତି ଶାନ୍ତି ଜାଗା। ୟା ଉପରେ ଉଠି ୟା ଉପରେ ବସିବା ଆଉ। ଠିକ ଅଛି, ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲିକି ଟିକେ ଦେଖାଉଛି ଭଲ କିନା। ପୁରା ଥଣ୍ଡା ଥଣ୍ଡା ଜାଗା ଆଉ ଶାନ୍ତିପୂର୍ଣ୍ଣ ଜାଗା, है ନା? ଏମିତିଆ ଜାଗା ପସନ୍ଦ ସତରେ। ନା ଭିଡ଼ ଗହଳି, ଗାଡ଼ି ମଟର କେଁ କାଁ ବି ନାହିଁ। କଲିକତା ଭଳିଆ ଏତେ ବଡ଼ ମାର୍କେଟ ଭିତରେ ଏମିତିକା ଜାଗା ପସନ୍ଦ ହେଇଗଲା। ରାସ୍ତାରେ ଆପଣଙ୍କୁ ଅଧିକ କିଛି ଦେଖେଇ ହେଲାନି, ତା ପଛର କାରଣ ହେଉଛି ଗେଲି। ଗେଲି ତାଙ୍କର ଦେହ ଖରାପ ହେଲା ନା, ମୋତେ ଜମାରୁ ଭଲ ଲାଗିଲାନି, ବାନ୍ତି ଫାନ୍ତି କଲେ ତ ଇଚ୍ଛା ହେଲାନି ମୋତେ ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇକି ଦେଖେଇବା ପାଇଁ। ଶୋଇ ଶୋଇକି ରାସ୍ତା ଯାକ ଆସିଛନ୍ତି, ଏବେ ପର୍ଯ୍ୟନ୍ତ ଠିକ୍ ହେଇନାହାନ୍ତି। ଠିକ୍ ହେଇଯାଉ, ଗଲାବେଳକୁ ଦେଖିବା ଭଲ କିନା ଦେଖେଇଯିବା, ଠିକ୍ ଅଛି। ଆସ ବସି ପଡ଼ିବା ଗୋଟେ କୋଉଠି। ତୁମେ ତ ଆଗରୁ କେବେ ଏମିତି ବାନ୍ତି କରୁନଥିଲ, କାହିଁକି ଏବେ ହେଲା?
ବହୁତ ଦିନ ହେଲା ଯିବା ଆସିବା ନାହିଁ ନା। ବାଇକ୍।
ଆକ୍ଚୁଆଲି ସତ କଥା ବି ଆମେ ବହୁତ ଦିନ ହବ ମାନେ ସିଏ ଯାଇନାହାନ୍ତି କାରରେ, ବସ୍ରେ ହେରିକା ଯାଇନାହାନ୍ତି କୁଆଡ଼େ। ଆମେ ତ ବାଇକ୍ରେ ପ୍ରାୟ ଯେତେ ଦିନ ପାଖରୁ ଆମେ ଦୁଇ ଜଣ ଜଣାଜଣି ହେଇଛୁ, ବିଶେଷ କରି ବାହାଘର ପାଖରୁ, ସେତେବେଳଠୁ ଆମେ ବସ୍ରେ ହିଁ କୁଆଡ଼େ ଯାଇନୁ। ସେଇଥିପାଇଁ ନୂଆ ନୂଆ ଗଲାବେଳକୁ ତାଙ୍କୁ ସେମିତି ଲାଗୁଛି, ବୁଝିଲ? ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଓକେ, ଖାଲି ତିନିଟା ଜରି ବେକାର ଆଣିଲି ତୁମ ପାଇଁ, ଆଉ ବାନ୍ତି କଲନି ତାପରେ।
ପୁଣି ଯିବା 5 ଘଣ୍ଟା।
ହଁ, ରିଟର୍ନ ବେଳକୁ ତ କାମରେ ଆସିଯିବ, ରଖିଥାଅ। ଯାହା ବି କୁହନ୍ତୁ, ମନ୍ଦିର ଯେଉଁ ଏଇ ଜାଗାଟା ନା ବହୁତ ବଢ଼ିଆ ଲାଗୁଛି, ପୁରା ଶାନ୍ତି ଶାନ୍ତି ଜାଗା, ଆଉ ସବୁଆଡ଼େ ପୁରା ଥଣ୍ଡା ଥଣ୍ଡା। ବର୍ତ୍ତମାନ ଆମେ କଲିକତା ଭିତରେ ଅଛୁ, ଠିକ୍ ଅଛି, ବିଶ୍ୱାସ ହଉନାହିଁ ହଠାତ୍ କିନା, ହଁ କି ନାହିଁ?
ମାର୍କେଟ ଭିତରକୁ ଯିବାନି।
ମାର୍କେଟ ଭିତରେ ଯିବାନି, ଗହଳି ପ୍ରବଳ। আপনার ছবি তুলে নিচ্ছি।
আমার গামছা পরে ছবি তোলে।
ভালো লাগছে না কুম্ভর মেলা?
এখানে কুম্ভের মেলা
কোথায় হয়?
রায় মানে এতে হয়, উজ্জয়িনে হয়, মহাকুম্ভ লাগে, হরিদ্বারে মহাকুম্ভ লাগে, অর্ধকুম্ভ লাগে এলাহাবাদ, আবার ঠাকুরের কৃপা হলে ওখানে মহাকুম্ভ লেগে যায়।
হ্যাঁ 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 ও হ্যাঁ হ্যাঁ
তারপরে সবচেয়ে ক্ষেত্র হয়েছে নাসিকায়, ছোট্ট নাসিকায় আগুনের বাগান টাগান ভেঙে হয়, ওখানে বড় বিখ্যাত হয়।
না ঠিক আছে। হ্যাঁ হ্যাঁ হ্যাঁ
আর তিন জায়গায় মহা, সবচেয়ে বড় ক্ষেত্র হচ্ছে এলাহাবাদ, বহু খালসা লাগে।
হ্যাঁ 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 হ্যাঁ, বুঝতে পারছি।
ওখানে গিয়ে মাতাজিকে নিয়ে যাবে, আরামে থাকবে, আমার ট্রেনে থাকবে আরামে।
হ্যাঁ ঠিক আছে। হ্যাঁ ঠিক আছে। ପ୍ରକୃତରେ ଏଇ ଯେଉଁ ଜାଗାଟା ମାନେ ଏଇ ମନ୍ଦିରଟା ବହୁତ ଭଲ ଲାଗୁଛି। ତା ପଛର କାରଣ କ'ଣ ଜାଣିଛନ୍ତି? ତା ପଛର କାରଣ ହେଉଛି ଆମେ ଆଜି ପର୍ଯ୍ୟନ୍ତ ଯେତିକି ବଡ଼ ବଡ଼ ମନ୍ଦିର ବି ଯାଇଛୁ, ବହୁତ ମନ୍ଦିରକୁ ଏମିତି ଯାଇଛୁ, ଅଧିକାଂଶ ଜାଗାରେ, ଆମ ଓଡ଼ିଶା କଥା ବି କହୁଛି, ସେଠି ବି ମାନେ ଅଧିକାଂଶ ଜାଗାରେ ଭିତରକୁ କହିବେନି, ଏଠି ବସନି, ସିଆଡ଼େ ପଳେଇ ଯାଅ, ସେଠି ଫଟୋ ଉଠାଅନି, ବହୁତ ପ୍ରକାର ତାଙ୍କର ରୁଲ୍ ଅଛି। କିନ୍ତୁ ଏଠି କିଛି ବି ନାହିଁ। ଏଠି ଓଲଟା ଆହୁରି ଆମକୁ କହୁଛନ୍ତି ଯାଅ ସେ ଭିତରେ ସେ ସବୁ ଜାଗାରେ ବସ, ଆଉ ଫଟୋ ଉଠାଉଛି ଆହୁରି ଉଠାଅ। ଆରେ ସେ ସାଧୁ ବାବା ଯିଏକି ସେଠି ଧୁଆ ଧୁଇ ହେଉଛନ୍ତି, ସିଏ ଆହୁରି କହିଲେ ଫଟୋ ଉଠାଉଛ ମୋର ଉଠାଅ, ସିଏ ଆହୁରି କହିଲେ। ବହୁତ ଭଲ ଲାଗିଲା, ମାନେ ସମସ୍ତେ ଏଠି ନିଜର ଭଳିଆ ପୁରା ଲାଗୁଛନ୍ତି ହେଲା। କିନ୍ତୁ ଅଧିକାଂଶ ଜାଗା ମନ୍ଦିର ମାନଙ୍କରେ ଅଛି, ମୁଁ ଯାଇଛି ବହୁତ ଜାଗା, ଆପଣ ଭିଡ଼ିଓରେ ବି ଦେଖିଥିବେ, ବସିପାରିବନି, ସିଆଡ଼େ ପଳେଇ ଯାଅ, ସେଠି ଯାଅ, ଇଏ କର। ମୁଁ ପୁରୀ ମନ୍ଦିର ଭିତରେ ବି କହୁଛି ହେଲା, ତା ଭିତରେ ବି ତମେ ଏଠି ବସିପାରିବନି, ସେଠି ବସିପାରିବନି, ଏମିତି କୁହନ୍ତି। ସତ କଥା କହୁଛି। ମୁକ୍ତି ମଣ୍ଡପ ପାଖରେ ଆମେ ଯେତେବେଳେ ଯାଉଥିନି କି, ସେ ଯେଉଁ ନନା ଯିଏ କହିଲେ ତମେ ଏଠି ବସିପାରିବନି, ସେ କହିଲେ ଏଠି ଗୋଟେ ଆସି କ'ଣ ପୂଜା କରିବା ପାଇଁ, ତାପରେ ଯାଇକି ବସିବ, ନହେଲେ ବସିପାରିବନି। ଭାବନ୍ତୁ କେଉଁ ପ୍ରକାର କେଉଁ ଜାଗାରେ ଆଟିଟ୍ୟୁଡ଼। ଖାଲି ମନ୍ଦିରକୁ ବଡ଼ ମନ୍ଦିର ବଡ଼ ଜାଗା ଦେଖିକି କେବେ ଚିହ୍ନନ୍ତୁନି, ସେଠିକାର ଯେଉଁ ପରିବେଶକୁ ଦେଖିକି ଚିହ୍ନିବା ଦରକାର। ସେଥିପାଇଁ ଏଠିକାର ପରିବେଶଟା ବହୁତ ଭଲ ଲାଗୁଛି, ସେଥିପାଇଁ ମୁଁ ଏଇ ଜାଗାଟାକୁ କହୁଛି ପୁରା ଗ୍ରେଟ୍, ସତରେ ପୁରା ଶାନ୍ତିର ପ୍ରତୀକ। ହଁ କି ନାହିଁ କହିଲେ ଗଲି? ସତ କଥା ତ ପୁରା ଭଲ ଲାଗୁଛି ନା ଏ ଜାଗାଟା?
ହୁଁ, ଭଲ ଲାଗୁଛି।
ହଁ।
କାଲି ବି ଯେ ମନ୍ଦିର ଯାଇଥିଲେ, ସେଇଟା ବି ଭଲ ଲାଗୁଥିଲା।
ହଁ, କାଲି ଯେଉଁ ଗୋଟେ ମନ୍ଦିରକୁ ଯାଇଥିଲେ, ମାନେ ଗଲା କାଲି ଯେଉଁ ଭିଡ଼ିଓରେ ଦେଖିଥିଲେ, ସେ ମନ୍ଦିରରେ ବି କେତେ ବଢ଼ିଆ। ସେଠି ଯେଉଁ ନନା ଥିଲେ ସିଏ ଆମକୁ କେତେ କୋଅପରେଟ୍ କଲେ, କେତେ କଥା କହିଲେ, ବୁଝେଇଲେ, ଆମକୁ ବସିବା ପାଇଁ କହିଲେ, ଆହୁରି ଯାଇକି ଅଲଗା ଅଲଗା ଜାଗାରେ ବୁଲିକି ଦେଖିବା ପାଇଁ କହିଲେ, ମାନେ କେତେ ବଢ଼ିଆ ଲାଗୁଛି। ସେମିତିକା ସମସ୍ତେ ହେବା ଦରକାର, ହଁ କି ନାହିଁ କହିଲେ? କୋଅପରେଟ୍ କରିବା କଥା ସବୁ ଜିନିଷ ପାଇଁ।
ଲୋକ ଜାଣିଲେ ତ ପୁଣି ଦେଖିବା ପାଇଁ ଆସିବେ।
ହଁ, ଲୋକ ଯଦି ସେ ମନ୍ଦିର ବିଷୟରେ ଆମ ଭିଡ଼ିଓ ଦ୍ୱାରା ଜାଣିବେ, ତାପରେ ଲୋକ ସେଠି ଅଧିକ ଯିବେ କି ନାହିଁ? ଯଦି ଜାଣି ହିଁ ନଥିବେ କେଉଁ ଜାଗା ବିଷୟରେ, ତାହେଲେ କେମିତି ଯିବେ? ଯେମିତି ପୁରୀରେ ଆମେ ଗୋଟେ ଜାଗା ଯାଇଥିଲି ଶିରୁଳି ମହାବୀର, ଏଣ୍ଟ୍ରି କଲାବେଳକୁ ତାଙ୍କର ବେନ୍ ଅଛି, କ୍ୟାମେରା ଭିତରେ ନେଇକି ଯାଇପାରିବନି। ଭାବନ୍ତୁ କେଉଁ ପ୍ରକାର। ଠିକ୍ ଅଛି, ମନ୍ଦିରରେ ସେମିତି କିଛି ରୁଲ୍ ନଥାଏ, ଠିକ୍ ଅଛି, ଏଗୁଡ଼ା ସବୁ ନିଜେ ନିଜେ ବନେଇଥାନ୍ତି ସେମାନେ। ତାଙ୍କୁ ଯଦି 100-200 ଟଙ୍କା ଦେଇଦେବେ, ମୁଁ ଗ୍ୟାରେଣ୍ଟି ଦେବି ସେ ରୁଲ୍ ବି ଭାଙ୍ଗିଦେବେ ସେମାନେ। ହଁ କି ନାହିଁ କହିଲେ? ସବୁ ପଇସାରେ ଚକ୍କର, ନହେଲେ କ'ଣ ଅସୁବିଧା ଅଛି କ୍ୟାମେରା ନେଇଗଲେ? ଚାଲନ୍ତୁ, ମୁଁ ଏପଟେ ଟିକେ ମନ୍ଦିର ବାଡ଼ାଟା ବୁଲେଇକି ବି ଦେଖେଇ ଦେଉଛି ଏପଟେ।
ତୁମେ ସେଠି ବସିବ? ବସିଥାଅ। ଗେଲିଙ୍କର ଆକ୍ଚୁଆଲି ବାନ୍ତି କରି ଅବସ୍ଥା ଖରାପ ନା, ସେ ବୁଲିବା ପାଇଁ ଚାହୁଁନାହାନ୍ତି, ଟିକେ ବସିବେ, ଟିକେ ରେଷ୍ଟ ନିଅନ୍ତୁ। କେତେ ବଢ଼ିଆ। ଏଇଠି ଜଣେ ସାଧୁ ବାବାଙ୍କର ଫଟୋ ମାନେ ମୂର୍ତ୍ତି ବନା ହେଇଛି। ମୁଁ ତ ଜାଣିନି, ବଙ୍ଗଳାରେ ଲେଖା ହେଇଛି, କିଏ ମୁଁ ଜାଣିପାରୁନି। ଆପଣ ଦେଖନ୍ତୁ, ଯଦି ଚିହ୍ନିଥିବେ ତ ଜାଣିପାରିବେ। ସବୁଆଡ଼େ ବଙ୍ଗଳାରେ ଲେଖା ହେଇଛି, ତ କିଛି ଆମେ ପଢ଼ିପାରିବୁନି, ଖାଲି ବାସ୍ ଦେଖାଉଛି, ଆପଣ ଦେଖିକି ବୁଝି ନିଅନ୍ତୁ। ଏଇଠି ମହାଦେବଙ୍କର ବାବାଙ୍କର ଲିଙ୍ଗ। ଏଠି ବନ୍ଦ ଅଛି କବାଟ, ଜାଣିନି କ'ଣ ଏଠି। ଏମିତି ହେଲା ପୁରା ଜାଗାଟା। ଭଲ ଲାଗୁନି? ଆପଣ ନିଜେ କହୁନାହାନ୍ତି, ଜାଗାଟା ବଢ଼ିଆ ଲାଗୁଛି ନା ନାହିଁ? ମାନେ କଲିକତା ଏତେ ବଡ଼ ମାର୍କେଟ ଭିତରେ ଏମିତିକା ଗୋଟେ ଶାନ୍ତିପୂର୍ଣ୍ଣ ଜାଗା, ଚାରିକଡ଼ିଆ ଗଛପତ୍ର ହେଇକି ପୁରା ବଢ଼ିଆ ଲାଗୁଛି, ପ୍ରାକୃତିକ ପରିବେଶ ଭଳିଆ ଲାଗୁଛି। ସେ ସାଧୁ ବାବା କ'ଣ ଗେଲିଙ୍କୁ ବୁଝାଉଛନ୍ତି, ଚାଲନ୍ତୁ ଯାଇକି ଦେଖିବା।
বলি না, ও তো বাংলায় কথা বলছে।
ତାଙ୍କ ଦାଢ଼ିଟା ଜବରଦସ୍ତ ହେଇଛି।
তোমাদের বাড়ি কোথায়?
আমার বাড়ি ওড়িশায়, বালেশ্বর।
ও বালেশ্বর, উড়িষ্যা তো গিয়ে থেকে এসেছি তাহলে।
হ্যাঁ হ্যাঁ, ঘুমে আছে, গাড়ি বাহারে আছে, বাইরে বাইরে ওই।
কোথায় এসেছে? গাড়িতে এসেছে?
হ্যাঁ, গাড়ি
এই দিশা হাসপাতালে
কার নিয়ে এসেছে।
না কার নিয়ে? তোমার নিজের কার নিয়ে ঘুরতে এসেছে?
হ্যাঁ, ঘুরতে এসেছে।
কোথায়, এখানে কোথায় বাড়ি?
এখানে দীঘা।
দীঘায় বাড়ি?
হ্যাঁ,
দীঘায় তো যাই, আমার তো ওইদিকে বাড়ি।
ওইদিকে।
আমার বাড়ি যে মেদিনীপুর ডিস্ট্রিক্ট, বীরসিংহ গ্রামে আমার জন্মস্থান।
ঠিক আছে, একটা ফটো একসাথে তুলে।
হ্যাঁ, 100 হোটেলে জয় নিতাই গৌর হরি বল।
ঠিক আছে।
সীতারাম সীতা রাম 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 হরে হরে, রাধে কৃষ্ণ রাধে কৃষ্ণ হরে হরে, সীতারাম সীতা রাম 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 হরে হরে, সীতারাম সীতা রাম
ବହୁତ ଭଲ ଲାଗେ ଏମିତି ଦେଖିବା ପାଇଁ ସତରେ। ବହୁତ ଦିନ ପରେ ଏମିତି ଗୋଟେ ଜାଗା ଦେଖିଲି।
সীতারাম সীতা রাম।
ଚାଲନ୍ତୁ, ତାଙ୍କୁ ଡିଷ୍ଟର୍ବ କରିବାନି, ଠିକ୍ ଅଛି। ଭକ୍ତିରେ ଭଗବାନଙ୍କୁ ଡାକିଛନ୍ତି। ସତରେ ମୋତେ ବହୁତ ଭଲ ଲାଗେ ଏମିତି ଜାଗା ଦେଖିବା ପାଇଁ, ଆଉ ଏମିତିକି ଯେଉଁଠି ଥିବେ ଯିଏକି ସାଧୁ ବାବା ମାନେ ଦେଖିଲେ ମୋତେ ବହୁତ ଖୁସି ଲାଗେ ଭିତରୁ। ସେଇଟା ମାନେ ଆନନ୍ଦ ଗୋଟେ ପ୍ରକାର। ଏମିତି ଖାଇବାରୁ ଖୁସି, ବୁଲିବାରୁ ଖୁସି, ତାଠାରୁ ଅଧିକ ଗୋଟେ ଶାନ୍ତି ମିଳେନି କି ତ ଏଇ ଜିନିଷକୁ ଦେଖିଲେ। ଏବେ ଟାଇମ୍ ହେଇ ଆସିଲାଣି 11:30 ପାଖାପାଖି, ଆଉ ଆମେ ଦ୍ୱିପହରେ ଯେଉଁ ଖାଇବା ପାଇଁ ଏ ମନ୍ଦିରରେ ଭୋଗ ଅର୍ଡ଼ର ଦେଇଦେଇଛୁ। ତାଙ୍କର ଆକ୍ଚୁଆଲି ଭୋଗ ରୋଷେଇ ସରିଥିଲା। ତାପରେ ଯେତେବେଳେ ଆମେ କହିଲୁ ଯେ ଆମେ ଦୂରରୁ ଆସିଛୁ, ମାନେ ଜାଣିନୁ ଆଗରୁ ଅର୍ଡ଼ର ଦେବା ପାଇଁ ପଡ଼େ କ'ଣ କରେ, ତ ସେ କ'ଣ କଲେ ନା ପୁଣି କଥା ହେଲେ ତାଙ୍କର ଯେଉଁ ରୋଷେଇ କରିବା ପାଇଁ ଯିଏ ଅଛନ୍ତି ତାଙ୍କ ସହିତ, ପୁଣି ଆଉ ଥରେ ରୋଷେଇ କରୁଛନ୍ତି ଆମ ପାଇଁ, ପୁଣି ମିଲ୍ ଆମେ ଅର୍ଡ଼ର ଦେଇଛୁ। ତ ଆଜି ମନ୍ଦିରରେ ଭୋଗ ଖାଇବା, ଦେଖିବା କେମିତି କ'ଣ ରୋଷେଇ ହେଉଛି, ଠିକ୍ ଅଛି। ଆଉ ଗେଲି ତାଙ୍କର ଏଠି ଫୋନ୍ରେ କଥା ହେଇ ଚାଲିଛନ୍ତି। ଭୋଗ ଖାଇବା ପାଇଁ ଇଣ୍ଟରେଷ୍ଟ? ଭୋଗ ଖାଇବା ପାଇଁ ମିଳିବ ବହୁତ ଦିନ ପରେ,
ଦେଖିବା ପାଇଁ ଯାଇଥିଲି, ବହୁତ ଟାଇମ୍ ଲାଗିବ।
ଠିକ୍ ଅଛି। ଭୋଗଟା ହେଇସାରୁ ଆସୁ, ଆସିଲେ ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି, କେମିତି କ'ଣ ଭୋଗ ତିଆରି ହେଇଛି ଆଉ କେମିତି କ'ଣ ଲାଗୁଛି ଆପଣଙ୍କୁ କହିବି। ଭୋଗ ତ ଅଲଗା ପ୍ରକାର ଲାଗିବ ମୁଁ ଜାଣିଛି। ବହୁତ ଦିନ ପରେ ଗୋଟେ ଭୋଗ ଖାଇବା ପାଇଁ ଚାନ୍ସ ମିଳିଲା, ସେ ପୁଣି କଲିକତାରେ।
ରାସ୍ତା ଖାଇଛୁ ନା?
ଯେମିତି ଜାଗା ସୁନ୍ଦର, ଏଠି ଲୋକ ବି ବହୁତ ସୁନ୍ଦର, ବୁଝିପାରୁଛନ୍ତି ନା? ଆକ୍ଚୁଆଲି କଲିକତା ବିଷୟରେ ଆମେ ବହୁତ ମାନେ ଖରାପ ଖରାପ କଥା ଶୁଣିଥିଲୁ, ଯେମିତିକି ଚୋର ଠଙ୍କ ବହୁତ କିଛି ଏଟା ସେଟା। କିନ୍ତୁ ଏଠିକି ଆସିଲା ପରେ ମୁଁ ଜାଣେନି ସବୁଆଡ଼େ କ'ଣ କେମିତି, କିନ୍ତୁ ଏଇ ଜାଗାରେ ବହୁତ ଭଲ ଲୋକ ସମସ୍ତେ ଅଛନ୍ତି, ବହୁତ କୋଅପରେଟ୍ କରୁଛନ୍ତି, ବହୁତ ଭଲ କଥା କହୁଛନ୍ତି।
ସଫାସୁତୁରା ଅଛି ନା, ଖାଇବା ପାଇଁ ବି।
ହଁ, ଆଉ ସଫାସୁତୁରା ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ସଫାସୁତୁରା ଏଠି। ଆଉ ଖାଇବା ପାଇଁ ଏଇଠି ଇଚ୍ଛା ହେଲା, ଆମେ କହିଲେ ହୋଟେଲରେ ଖାଇବା ଦରକାର ନାହିଁ, ଏଇଠି ସେଇଥିପାଇଁ ଅର୍ଡ଼ର ଦେଇଛି, ଏଇଠି ଖାଇଦେବା, ଠିକ୍ ଅଛି। ହଁ କି ଖାଇବାଟା ତିଆରି ହେଇଯାଉ, ତାପରେ ଆସିଲା ପରେ ମୁଁ ଦେଖିବି କେମିତି କ'ଣ ଖାଇବା ଅଛି, ଖାଇବା, ଠିକ୍ ଅଛି। ଆମେ ବର୍ତ୍ତମାନ ପ୍ରସାଦ ଖାଇବା ପାଇଁ ଆସିଯାଇଛୁ, ଏଠି ଭିତରେ ବସିକି ପ୍ରସାଦ ଖାଉଛୁ। ବଢ଼ାବଢ଼ି ସେପଟେ ଚାଲିଛି। ମନ୍ଦିର ଭିତରେ ଖାଇବାର ଗୋଟେ ଅଲଗା ମଜା ଅଛି।
ଭଲ ହେଇଛି। ଏଇଠି ହାତ ଏଇଠି ଦେଇଦିଅ। ମନ୍ଦିର ଖାଇବା ଭଲ ଲାଗିଲା ତ? ବହୁତ ବଢ଼ିଆ ନା?
ହୋଟେଲରେ ଖାଇଥିଲେ ଭଲ ଲାଗିନଥାନ୍ତା।
ହଁ ପରା, ହୋଟେଲ ଖାଇବା ଆଉ ମନ୍ଦିର ଖାଇବା ଭିତରେ ବହୁତ ପାର୍ଥକ୍ୟ ସତରେ। ଏଇଟା ଭିତରେ ଗୋଟେ ଶାନ୍ତି ମିଳୁଛି, ହଁ କି ନାଇଁ ଗେଲି? ହୁଁ, ଭଲ ଲାଗିଲା। ବିଶ୍ୱାସ କରନ୍ତୁ, ମୁଁ ରାଣ ଖାଇ କହୁଛି, ମୁଁ କ'ଣ କଲେ ଆପଣ ବିଶ୍ୱାସ କରିବେ ମୁଁ ଜାଣିନି। ମୁଁ ଗେଲିଙ୍କ ରାଣ ଖାଉଛି, ଠିକ୍ ଅଛି, ବିଶ୍ୱାସ କରିଦିଏ। ମାନେ ଏଠି ଯେତିକି ବି ଲୋକ ଅଛନ୍ତି, ଯେଉଁ ନନାମାନେ ଅଛନ୍ତି, ବିଶ୍ୱାସ କରନ୍ତୁ ପୁରା ପ୍ରକୃତରେ ମଣିଷ ତାଙ୍କୁ କୁହନ୍ତି। କଥାବାର୍ତ୍ତା ତାଙ୍କର ବହୁତ ବଢ଼ିଆ, ବହୁତ ସିମ୍ପଲ୍, ଆଉ ମାନେ ଆପଣଙ୍କ ସହିତ ପୁରା ଫ୍ୟାମିଲି ମେମ୍ବର ଭଳିଆ କଥା ହେଉଛନ୍ତି। ମାନେ ବହୁତ ବଢ଼ିଆ ଲାଗିଲା। ମୁଁ ଏତେ ଜାଗା, ଏତେ ମନ୍ଦିର ବୁଲିବା ପାଇଁ ଯାଇଛି, ଏତେ ବଡ଼ ବଡ଼ ମନ୍ଦିର ବି ଯାଇଛି, ଅଲଗା ଅଲଗା ଜାଗାରେ ସବୁ ମାନେ ନନାମାନେ ଟିକେ ଅଲଗା ଟାଇପ୍ର କଥା କୁହନ୍ତି, ମାନେ କେମିତି ଗୋଟେ ଫିଙ୍ଗିଲା ଭଳିଆ, ଆପଣଙ୍କ ସହିତ ଗୋଟେ କେମିତି ଗୋଟେ ଛୋଟ ମନେ କଲା ଭଳିଆ। କିନ୍ତୁ ଏଠି ପୁରା ଆପଣଙ୍କ ସହିତ ସାଙ୍ଗ ଭଳିଆ କଥା ହେଇକି ପୁରା ସବୁ ଜିନିଷରେ ଏତିକି ଏତିକିରେ ଆପଣଙ୍କୁ ହେଲ୍ପ କରିଛନ୍ତି। ବହୁତ ଭଲ ଲାଗିଲା। ସବୁଥିରେ କୋଅପରେଟ୍, ହଁ କି ନାଇଁ ଗେଲି?
ସେଠି ଲୋକ ରହୁଛନ୍ତି।
ହଁ, ସେଠି ବୋଧେ ରହୁଛନ୍ତି। ଗେଲି, ବ୍ୟାଗ୍ଟା ଅଛି ଭିତରେ, ଟିକେ ନେଇ ଆସ। ଏଠି ବୋଧେ ଉପରେ ଲୋକ ରହୁଛନ୍ତି। ଗେଲି ଯାଇଛନ୍ତି ବ୍ୟାଗ୍ଟା ଆଣିବା ପାଇଁ। କେମିତି ହେଇଛି ଜାଗାଟା କୁହନ୍ତୁ। ଏଇପଟେ ତାଙ୍କର ଯେଉଁ ଭୋଗ ରୋଷେଇ ଫୋଷେଇ ହୁଏ, ଏଇ ଭିତରେ ରୋଷେଇ ଘର, ମନ୍ଦିର ପଛପଟେ ଏଇଟା। ହେଇଗଲା, ଚାଲ ଏବେ ଯାଇକି ଟିକେ ରେଷ୍ଟ ନେବା। ଦାଦା ହେରିକା ତାଙ୍କର ମେଡ଼ିସିନ ମାନେ ମେଡ଼ିକାଲରେ ଅଛନ୍ତି ଏବେ ପର୍ଯ୍ୟନ୍ତ, ତାଙ୍କର ମାନେ କାମ ସରିନାହିଁ, ଠିକ୍ ଅଛି। ତାଙ୍କର ସରିଯାଉ କାମ, ଆସିଲେ ଗାଡ଼ି ଏଇଠି ବାହାରେ ଅଛି, ଯିବା। ଆଉ ଗାଡ଼ିଟା ସେଇପଟେ ବାହାରେ ଅଛି। ଆଉ ଗୋଟେ କଥା ହେଲା, ଆପଣମାନେ ଭାବୁଥିବେ କି ଏମାନେ ଯଦି କଲିକତା ଆସିଛନ୍ତି ତ କଲିକତାରେ କାହିଁକି ବୁଲାବୁଲି କରୁନାହାନ୍ତି ଅଲଗା ଅଲଗା ଜାଗା ଯାଇକି। ଆକ୍ଚୁଆଲି ସତ କଥା ହେଲା, ଯେଉଁ ଦାଦା ହେରିକା ଆସିଥିଲେ ମେଡ଼ିକାଲ, ଆମେ କହିଲୁ ଆମେ କଲିକତା ତ କେବେ ଯାଇନୁ, ଚାଲ ସାଙ୍ଗରେ ଯିବା, ତମର ସେଠି ମେଡ଼ିକାଲରେ ରହିବ, ଆମେ ଟିକେ ସେଠି ପାଖାପାଖି ବୁଲିଦେବା। ଆଉ ଏଠି ଆସିଲା ପରେ, ଯେଉଁ ଏଇ ମନ୍ଦିରକୁ ଆସିଲା ପରେ ବିଶ୍ୱାସ କରନ୍ତୁ, ଆଉ ଅଲଗା ମାର୍କେଟ ଆଡ଼େ ଯାଇକି ସେ ଗାଡ଼ି ମଟର ଭିତରେ ବୁଲିବା ପାଇଁ ଟୋଟାଲି ଇଚ୍ଛା ନାହିଁ ଏଇ ଜାଗାରେ। ସେଇଥିପାଇଁ ଆମେ ବସିଛୁ ଆରାମସେ, କାମ ସରୁ ଆରାମସେ ପୁଣି ରିଟର୍ନ ହେବା। ଇଆଡ଼େ ସିଆଡ଼େ ଯାଇକି ବୁଲିକି କିଛି ଲାଭ ନାହିଁ, ଖାଲି ଗହଳି ଆଉ ମାନେ ଗାଡ଼ି ରାସ୍ତାଘାଟ ବିଶେଷ ଅଲଗା ପ୍ରକାର।
ଗଲାବେଳକୁ ଟାଇମ୍ ହବ ଯଦି କାଳୀ ମନ୍ଦିର ବୁଲି ଆସିବ।
ହଁ, ଗଲାବେଳକୁ ଯଦି ଟାଇମ୍ ମିଳିଲା ତାହେଲେ ରାସ୍ତାରେ ଯେଉଁ ଆମ ଦକ୍ଷିଣେଶ୍ୱର କାଳୀ ମନ୍ଦିର, ତ ସେଇଠି ଟିକେ ବୁଲିକି ଯିବା ଯଦି ଟାଇମ୍ ହେଲା ତ। ଯଦି ଟାଇମ୍ ନହେଲା ତ ଦେଖେଇ ହେବନି। ଯଦି ଟାଇମ୍ ହେଲା ତ ଆପଣ ଭିଡ଼ିଓରେ ଆଗକୁ ଦେଖିବେ। ଓକେ, ଠିକ୍ ଅଛି, ଟିକେ ରେଷ୍ଟ ନେଇ ନେବା, ତାପରେ ଯିବା।